ହେଲ୍ପ ପ୍ଲିଜ୍ ପକ୍ଷରୁ ଏକ ଜଳଛତ୍ର ଖୋଲାଯିବା ସହିତ ଖାଦ୍ୟ ଓ ଦହି ସରବତ ବିତରଣ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବସ୍ଷ୍ଟାଣ୍ଡରୁ ରେମୁଣା ରାସ୍ତାର ନୂଆସାହିଠାରେ ପଥଚାରୀମାନଙ୍କୁ ଜଳ ବିତରଣ କରାଯିବା ସହିତ ପ୍ରତ୍ୟେକ ରବିବାର ଦହି ସରବତ ବିତରଣ କରାଯାଇଛି। ସମାଜସେବୀ ସଂଗଠନ ହେଲ୍ପ ପ୍ଲିଜ୍ର ତାର ସଦସ୍ୟମାନଙ୍କୁ ନେଇ ଷ୍ଟେସନ, ସାଇ ମନ୍ଦିର, ବସ୍ଷ୍ଟାଣ୍ଡ ଏବଂ ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଶୋଇ ରହିଥିବା ଅସହାୟ, ଦୁଃଖୀ, ଦରିଦ୍ର, ଦିବ୍ୟାଙ୍ଗମାନଙ୍କୁ ରନ୍ଧା ଖାଦ୍ୟ ବିତରଣ ଜାରି ରଖିଛନ୍ତି। ସଂଗଠନର ସଦସ୍ୟ ସାମ୍ବାଦିକ କୁଞ୍ଜମଣି ସ୍ୱାଇଁ, ଲିପୁନ ଦାସ, କାନୁ, ମନୋଜ, ଲୁଲୁ, ପୀୟୁଷ, ବାପୁ, ବିଜୁ, ଅମନ, ଅଭି, ପ୍ରଣବ, ବିକାଶ, ସିପୁଙ୍କ ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।